ଅଗନା ଅଗନି ବନସ୍ତରେ ଗୋଟିଏ ହାତୀଟିଏ ଥିଲା। ସେ ଥିଲା ସେଠିକାର ହାତୀ ଦଳର ଦଳପତି। ସେହି ଦଳରେ ଅନେକ ଗୁଡ଼ିଏ ହାତୀ ଥିଲେ। ସେ ତାର ଦଳ ହାତୀମାନଙ୍କୁ ଧରି ସେ ଜଙ୍ଗଲରେ ରହୁଥିଲା। ଗୋଟିଏ ବର୍ଷ ଅନାବୃଷ୍ଟି ହେଲା। ହାତୀଦଳ ରହୁଥିବା ଜଙ୍ଗଲରେ ଥିବା ଛୋଟ ହ୍ରଦ ଏବଂ ବଣର ସମସ୍ତ ପୋଖରୀଗୁଡ଼ିକ ଶୁଖିଗଲା। ପାଣି ବିନା ହାତୀମାନେ ଛଟପଟ ହେଲେ। ହାତୀମାନଙ୍କର ଦଳପତି ଜଳକଷ୍ଟ ବିଷୟରେ ବହୁ ଚିନ୍ତା କଲା। ଅନ୍ୟ କିଛି ଉପାୟ ନ ଦେଖି ହାତୀଟି ତାର ଦଳର ସମସ୍ତ ହାତୀମାନଙ୍କୁ ଧରି ଅନ୍ୟ ଏକ ଜଙ୍ଗଲ ସନ୍ଧାନରେ ବାହାରି ପଡ଼ିଲା। ସେମାନେ ଯାଉ ଯାଉ ବାଟରେ ଗୋଟିଏ ପାହାଡ଼ ଧାରରେ ପାଣି ବହୁଥିବା ଏକ ହ୍ରଦ ଦେଖିବାକୁ ପାଇଲେ। ହ୍ରଦର ପାଣି ବେଶ୍ ସ୍ୱଚ୍ଛ ଓ ମଧୁର ଥିଲା। ପାଣି ଦେଖି ହାତୀଦଳ ହ୍ରଦ ଭିତରେ ପଶି ମନଭରି ଗାଧୋଇଲେ ଏବଂ ପରସ୍ପର ଉପରକୁ ପାଣି ଫୋପଡ଼ା ଫୋପଡ଼ି ହେଲେ। ପାଣି ଭିତରେ ହାତୀମାନେ ନାନା ରକମର ଖେଳ ଖେଳିଲେ। ଆନନ୍ଦରେ ହାତୀମାନେ ଦଳପତିଙ୍କୁ କହିଲେ,
ଆମ୍ଭେମାନେ ଏଇଠାରେ ହିଁ ରହିବୁ। ଏହି ହ୍ରଦରେ ପ୍ରଚୁର ପାଣି ଅଛି। ହ୍ରଦ ଚାରିପଟେ ଡାଳପତ୍ର ପୂର୍ଣ୍ଣ, ବହୁତ ଗଛ ଅଛି। ଖାଇବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। ଏପରି ଏକ ସ୍ଥାନ ମିଳିବା ଅସମ୍ଭବ।
ସେହି ଦିନଠାରୁ ଦଳପତି ତାର ହାତୀଦଳ ସହ ସେହିଠାରେ ରହିଲା। ଏଣେ ସେହି ହ୍ରଦର କୂଳେ କୂଳେ ଗାତମାନଙ୍କରେ ହଜାର ହଜାର ଠେକୁଆ ରହୁଥାନ୍ତି। ସେମାନେ 14 ପୁରୁଷ ଧରି ସେଠାରେ ରହୁଥାନ୍ତି। ଏବେ ହାତୀଦଳ ସେଠାରେ ଆସି ରହିବାରୁ ହାତୀମାନଙ୍କର ପାଦତଳେ ଚାପି ହୋଇ ଅସଂଖ୍ୟ ଠେକୁଆ ମରିବାକୁ ଲାଗିଲେ। ଠେକୁଆମାନଙ୍କ ମନରେ ଚିନ୍ତା ପଶିଲା, ଏପରି ହେଲେ ତ ଆଉ କେତେ ଦିନ ଭିତରେ ସେମାନଙ୍କର ବଂଶ ଲୋପ ପାଇଯିବ। ଏହି ସମସ୍ୟାର ସମାଧାନ ପାଇଁ ଦିନେ ରାତିରେ ଠେକୁଆମାନଙ୍କର ଏକ ଜରୁରୀ ସଭା ହେଲା। ହାତୀମାନଙ୍କର ଆକ୍ରମଣରୁ କିପରି ବଞ୍ଚିବାକୁ ହେବ, ଏପରି ଅବସ୍ଥାର କିପରି ମୁକାବିଲା କରିବାକୁ ହେବ, ସେହି ସମସ୍ତ ବିଷୟରେ ଘମାଘୋଟ ଆଲୋଚନା ହେଲା। ସଭାରେ ବହୁ ତର୍କ ବିତର୍କ ହେଲା ସତ, କିନ୍ତୁ କିଛି ଫଳ ହେଲା ନାହିଁ। ସଭାରେ କେତେକ ଠେକୁଆ ପରାମର୍ଶ ଦେଲେ ସେହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ, କିନ୍ତୁ ଅଧିକ ଠେକୁଆ ଏପରି ପ୍ରସ୍ତାବରେ ରାଜି ହେଲେ ନାହିଁ। ହାତୀମାନଙ୍କୁ ତଡ଼ିଦେବା ପାଇଁ କୌଣସି ଉପାୟ ସ୍ଥିର କରିବା ନିମନ୍ତେ ବହୁ ଠେକୁଆ ସଭାରେ ଦାବି କଲେ। ସଭାର ସଭାପତି କହିଲେ,
ଶୁଣ ସମସ୍ତେ, ଆମେ ସମସ୍ୟା ବିଷୟରେ ବହୁ ଆଲୋଚନା କଲେ। ଆପଣମାନେ ମଧ୍ୟ ବହୁ ମୂଲ୍ୟବାନ ପ୍ରସ୍ତାବମାନ ଦେଲେ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏବେ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟିଏ ପ୍ରସ୍ତାବ ରଖୁଛି। ଜଣେ କେହି ସାହସୀ ହୋଇ ବାହାରି ହାତୀମାନଙ୍କର ଦଳପତି ପାଖକୁ ଦୂତ ରୂପେ ଯିବାକୁ ରାଜି ହେଲେ ମୁଁ ଗୋଟିଏ ଉପାୟ ବତେଇ ଦେବି।
କିନ୍ତୁ ସଭାପତିଙ୍କଠାରୁ ଏହା ଶୁଣିବା ପରେ ସଭାରେ ଉପସ୍ଥିତ ସମସ୍ତ ଠେକୁଆ ପରସ୍ପର ମୁହଁକୁ ଅନାଇ ନୀରବରେ ମୁଣ୍ଡ ପୋତି ବସି ରହିଲେ। କାହାରି ମୁହଁରୁ କଥା ବାହାରିଲା ନାହିଁ। ଶେଷରେ ଧୋବ ଫରଫର ଲମ୍ବା କାନ ବିଶିଷ୍ଟ ଲମ୍ବକର୍ଣ୍ଣ ନାମକ ଗୋଟିଏ ଠେକୁଆ ସଭାରେ ଠିଆ ହୋଇ କହିଲା,
ମାନନୀୟ ସଭାପତି ମହୋଦୟ, ମୋର ସମ୍ମାନନୀୟ ଗୁରୁଜନ ବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁଗଣ, ଜାତି ପାଇଁ ଯେତେ ଭୟଙ୍କର କାର୍ଯ୍ୟ ହେଲେ ବି ମୁଁ କରିବାକୁ ପ୍ରସ୍ତୁତ। ଶାସ୍ତ୍ରରେ ଅଛି, କୁଳରକ୍ଷା ପାଇଁ କୁଳର କୌଣସି ବ୍ୟକ୍ତିକୁ, ଗ୍ରାମର ରକ୍ଷା ପାଇଁ କୂଳକୁ, ଦେଶରକ୍ଷା ପାଇଁ ଗ୍ରାମକୁ ଏବଂ ଆତ୍ମରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ ପୃଥିବୀକୁ ତ୍ୟାଗ କରିବା ଉଚିତ।
ସଭାପତିଙ୍କ ପରାମର୍ଶକ୍ରମେ ଲମ୍ବକର୍ଣ୍ଣ ନାମକ ଠେକୁଆ ହାତୀଦଳର ଦଳପତିଙ୍କୁ ସାକ୍ଷାତ କରି କହିଲା,
ହେ ହାତୀ ସର୍ଦ୍ଦାର, ମୁଁ ଚନ୍ଦ୍ରଦେବଙ୍କ ଠେକୁଆ। ମୋର ନାମ ଲମ୍ବକର୍ଣ୍ଣ। ଆମର ପ୍ରଭୁ ଚନ୍ଦ୍ରଦେବ ତୁମ ଉପରେ ଅତ୍ୟନ୍ତ କ୍ରୁଦ୍ଧ। ତେଣୁ ତୁମକୁ ସାବଧାନ କରିଦେବାକୁ ମୁଁ ଆସିଛି। ଏହି ଅଞ୍ଚଳରେ ପ୍ରଭୁ ଚନ୍ଦ୍ରଦେବଙ୍କର ପ୍ରଜା ଠେକୁଆମାନଙ୍କର ବାସସ୍ଥାନ। ତୁମ୍ଭମାନଙ୍କର ପାଦତଳେ ଚାପି ହୋଇ ଚନ୍ଦ୍ରଦେବଙ୍କର ବହୁ ପ୍ରଜା ମୃତ୍ୟୁବରଣ କଲେଣି। ତେଣୁ ପ୍ରଭୁ ଚନ୍ଦ୍ରଦେବ ଭୀଷଣ ରାଗିଛନ୍ତି। ତୁମ୍ଭମାନଙ୍କର ବଞ୍ଚିବାକୁ ଇଚ୍ଛା ଥିଲେ ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯା।
ହାତୀ ଦଳପତି ପଚାରିଲା,
ହେ ଚନ୍ଦ୍ରଦେବଙ୍କ ଦୂତ, ଚନ୍ଦ୍ରଦେବ ଏବେ କେଉଁଠି, ତୁମେ କହିପାରିବ କି? ମୁଁ ତାଙ୍କୁ ପ୍ରଣାମ ଜଣାଇବାକୁ ଯିବି।
ହାତୀ ଦଳପତିର ଏପରି ପ୍ରଶ୍ନ ଶୁଣି ଠେକୁଆ ଲମ୍ବକର୍ଣ୍ଣ ଭାରି ଖୁସି ହୋଇଗଲା। କିନ୍ତୁ ସଙ୍ଗେ ସଙ୍ଗେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଲମ୍ବକର୍ଣ୍ଣ ଗମ୍ଭୀର ଭାବରେ କହିଲା,
ତୁମକୁ ଉଚିତ ଦଣ୍ଡବିଧାନ କରିବା ପାଇଁ ପ୍ରଭୁ ଚନ୍ଦ୍ରଦେବ ଏବେ ହ୍ରଦ ମଧ୍ୟରେ ବସିଛନ୍ତି। ଯଦି ବିଶ୍ୱାସ ନ ହେଉଛି ତୁମେ ଯାଇ ନିଜ ଆଖରେ ଦେଖି ଆସ।
ପୂର୍ଣ୍ଣିମା ରାତି ହୋଇଥାଏ। ମେଘମୁକ୍ତ ନିର୍ମଳ ଆକାଶରେ ପୂର୍ଣ୍ଣଚନ୍ଦ୍ର। ହ୍ରଦର ସ୍ୱଚ୍ଛ ଜଳରେ ଚନ୍ଦ୍ରଙ୍କର ପ୍ରତିବିମ୍ବ ପରିଷ୍କାର ଦେଖାଯାଉଥାଏ। ଲମ୍ବକର୍ଣ୍ଣ ନାମକ ଠେକୁଆ ହାତୀଦଳପତିଙ୍କୁ ନେଇ ସେହି ପ୍ରତିବିମ୍ବକୁ ଦେଖାଇଲା। ହ୍ରଦଜଳର ଛୋଟ ଛୋଟ ଢେଉ ଦ୍ୱାରା ଚନ୍ଦ୍ରଙ୍କର ପ୍ରତିବିମ୍ବ ଢଳ ଢଳ ହେଉଥାଏ। ଲମ୍ବକର୍ଣ୍ଣ ଠେକୁଆ କହିଲା,
ଦେଖୁଛି, ତୁମକୁ ଦେଖି ପ୍ରଭୁ ରାଗରେ କମ୍ପୁଛନ୍ତି।
ହାତୀଦଳପତି ପ୍ରଣାମ ଜଣାଇ କହିଲା,
ପ୍ରଭୁ ଚନ୍ଦ୍ରଦେବ, ଆମର ଅପରାଧ ଧରିବେ ନାହିଁ। ଶୋଷରେ ଆଉଟୁ ପାଉଟୁ ହୋଇ ଜଳର ସନ୍ଧାନରେ ବାହାରି ଆମ୍ଭେମାନେ ଏଠାରେ ରହିଯାଇଛୁ। ଆମର ଭୁଲ ହେଇଛି। ଆଜି ଆମ୍ଭେମାନେ ଚାଲିଯିବୁ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ତାପରେ ସେ ତାର ହାତୀଦଳକୁ ଧରି ସେହି ହ୍ରଦ ଛାଡ଼ି ଚାଲିଗଲା। ଠେକୁଆମାନେ ଆନନ୍ଦରେ ରହିଲେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ କାର୍ଯ୍ୟରେ ଯେତେ ବିପଦ ଥିଲେ ମଧ୍ୟ ଯଦି ଆମର ଉପଯୁକ୍ତ ବୁଦ୍ଧି ଥିବ, ଚାଲାକ ଚତୁର ଜ୍ଞାନ ଥିବ, ତାହେଲେ ଆମେ ସବୁ କାର୍ଯ୍ୟକୁ ବିଜୟ କରିପାରିବା।
Thanks for watching.